ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ପହିଲି ରଜ। ତ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରକାର ଗରମ ଗୁଳୁଗୁଳି ଲାଗୁଛି, ସେଥିପାଇଁ ଗୋଟେ କଟନ୍ ନୂଆ ଲୁଗାଟେ ପିନ୍ଧିଦେଇଛି। ତ ବୋଉ ଦେଇଛନ୍ତି ଏଇଟା। ତ ପିନ୍ଧିକି ଟିକେ ମେହେନ୍ଦି ଫେହେନ୍ଦି କିଛି ବି ଲଗେଇନି, ଖାଲି ହାତ। ତ ଆଜି ହିନ୍ଦୀ କିଛି ନାହିଁ, ଗରମ ଯୋଗୁଁ କିଛି କରିବାକୁ ଇଚ୍ଛା ହେଲାନି। ତ ଗାଧୋଇ ପାଧେଇକି ଆସିଛି ହେରି। ଏବେ ସବୁ ହେବ, ବୋଉ ବନାଉଛନ୍ତି ପୋଡ଼ପିଠା ରଜ ସ୍ପେଶାଲ୍। ତ ଚାଲନ୍ତୁ ଯିବା ଦେଖିବା।
ନେଇକି ଥୋଇଦବ ତ, ମୁଁ ଥୋଇଛି ସଜ କରିକି, କୁମ୍ଭ ପାଣି ସବୁ ଥୋଇଛି।
ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ନାନୀ ମୋତେ 3 ଦିନ ହେଲା ଲଗେଇଥିଲା, କାଲି ବୋଉ ଲଗେଇବି। ମୁଁ ସାତଖିଆ ରହିପାରିବିନି, ତୋତେ ଲଗେଇ ଦେଉଛି ଏବେଠୁ ହଳଦୀ। କହିଲେ ଆମର କେଉଁ ସାତଖିଆ ହେଉଛି କି? ପଇସା ଦେଇ ଦେଇକି ଯାଇଛି। ଆଉ ଘରେ କେହି ସାହି ପଡ଼ିଶାରେ ବି କେହି ଦେଇନାହାନ୍ତି ତାଙ୍କର ଏପଟେ। ନାଇଁ, ଏଇଟା 7 ମାସରେ।
ଏମିତି ହେଲେ ହବ କି? ପିଲାଙ୍କ ଭଳିଆ କ'ଣ ହଉଛ? ଭାଇ ବାବା ଆସିଲେ କି ଦେଖିଲୁ, ଦେଇଦେବୁ ନେଇକି।
ପୋଡ଼ପିଠା ବନେଇ ସାରିଲେ। ତ ଫ୍ରେଣ୍ଡସ୍, ଆଜି ନା ରଜରେ ଆସୁଛନ୍ତି ଠାକୁର ଆମ ଗାଁ ବୁଲିବା ପାଇଁ। ତ ଚାଲନ୍ତୁ, ଘଣ୍ଟ ଫଣ୍ଟ ସବୁ ଶୁଭିଲାଣି, ଯିବା ଟିକେ ଦେଖିକି ଆସିବା ଠାକୁରଙ୍କୁ। ଆଉ ତାପରେ ଯେଉଁ ପୋଡ଼ପିଠା ହେଇଛି, ବନା ହେଇଛି, ଖାଆ ପିଆ ହେବ। ଆଗ ଠାକୁରଙ୍କୁ ଦେଖିଦେବା, ତାପରେ ଆସିକି ପୋଡ଼ପିଠା ଖାଇବା।
ଆର ବର୍ଷ ଆସିନଥିଲେ, ପଇସା ଦେଇକି ଚାନ୍ଦା ଫାନ୍ଦା ଦେଇନଥିଲେ।
ଗଛରେ ପାଚିଥିଲା ଗଛରେ ପଣସ, ତ ଏଇଠି ଗୋଟେ ଆସିଛି ପଣସ। ତ ବହୁତ ବାସ୍ନା ହେଉଛି ଆଉ ମୁଁ ବି ଫଟେଇ ଦେଲିଣି, କାଢ଼ିଦେବି ପଣସ ଗୁଡ଼ା ସବୁ।
ମୁଁ ଜାଣିନି କିଏ କେଉଁଠି ଭୋଜି କରୁଛି, କ'ଣ କରୁଛି, ମୁଁ କିଛି ଜାଣିନି। ହଁ, ଟିକେ ହେଟା ଫୁଟୁ। ତ ମୋ ବୀର ଏଇଟା ହେଉଛି ନୂଆ ଡ୍ରେସ୍, ସିଏ କିନ୍ତୁ ପିନ୍ଧିକି ପୁରା ଏପଟ ସେପଟ ହେଉଛି। ତାର ରଜ ଆଜି ପୁରା ମୁଡ୍ ଅଫ୍ ହେଇଯାଇଛି ରଜରେ। ଆମର ବୀର ଏଇଟା ହେଉଛି ରଜର ସାର୍ଟ ନାଇଁ କି? ଏଇଟା କ'ଣ ଲଗେଇଛି ରେ? ଦେଖନ୍ତୁ, ରଜରେ ନୂଆ ଗେଟଅପ୍। ତ ଫ୍ରେଣ୍ଡସ୍, ଆମର ନା ପିଠାପଣା ଟିକେ ହେଲା, ଖା ପିଆ କଲୁ। ପୋଡ଼ ପିଠା କରିଦେଇଥିଲେ ବୋଉ। ପୂଜା ଫୂଜା ହେଲା, ଖାଇକିରି ଆସିକି ମୁଁ ବସିଛି। ଟିକେ ଟିକିଲିଟା ଖସିଯାଇଛି, ଲଗେଇଛି ହାତରେ। ତ ଆମର ପିଇସି ନାନୀ ଯିଏ ନା, ତାଙ୍କୁ ଘରକୁ ଡାକିଛନ୍ତି ଆଜି ଖାଇବା ପାଇଁ। ତ ପହିଲି ରଜରେ ଆମ ଘରେ ଖାଇବ ବୋଲି, ତ ସେଥିପାଇଁ ଟିକେ ଧୁଆ ଧୁଇ ହେଇକି ଆସି ବସିଛି। ଝାଡ଼ଟା ମୋର ଲଗେଇବି। ଆଉ ଆଜି ପହିଲି ରଜରେ ତାଙ୍କ ଘରେ ହେବ ଖାଇବା ପିଇବା। ଆଉ ସେଠି କ'ଣ କ'ଣ ହେବ ଗଲା ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଟିକେ ବାହାରି ପଡ଼ିବା ଆଉ ପିଇସି ନାନୀଙ୍କ ଘରେ ପହିଲି ରଜ ପାଳନ କରିବା। ପୁଅ, ଜୋତା ପିନ୍ଧେ ନା ଚପଲ ପିନ୍ଧେ? ଚାଲନ୍ତୁ, ରେଡ଼ି ହେଇକି ପଳେଇବା। ତାପରେ ସେଇଠି ଗଲା ପରେ ଦେଖିବା। ଆଜି ମାନେ ସେଇଠି ଆମର ତିନି ଯା ଯାକ ପହିଲି ରଜକୁ ଏନ୍ଜୟ କରିବୁ। ଆପଣମାନେ ବି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଗଲିଣି ପିଇସି ନାନୀଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ସେଇଠି ପହଞ୍ଚିକି କ'ଣ କ'ଣ ହେଉଛି ପହିଲି ରଜ ତାଙ୍କ ଘରେ ଦେଖିବା। ଆଉ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ ପିଇସି ନାନୀଙ୍କ ଘରକୁ। ତ ଚାଲନ୍ତୁ, ରେଡ଼ି ତ ହେଇଗଲୁଣି, ଯିବା। ଆଉ ସେଇଠି ପହଞ୍ଚିଗଲା ପରେ ଦେଖିବା କ'ଣ କ'ଣ ଆଉ ହେଉଛି ଆଉ କେମିତି କ'ଣ ପହିଲି ରଜ ସେଲିବ୍ରେସନ୍ ହେଉଛି। ଚାଲ। ଝାଳରେ ପୁରା ଚାଲ। ଚାଲୁନୁ। ତମେ ତ କୁଆଡ଼େ ଯାଇଥିଲ? ସିଏ ଯାଇଛନ୍ତି କୁଆଡ଼େ ଟିକେ।
ହ୍ୟାଲୋ।
ଚାଲ।
ବଢ଼ିଆ ହେଇଛି। Only sure power.
ମୁଣ୍ଡିଆ ମାରିଦେ।
ଇନର ହିରୋ।
ଯା, କଣ ଜାଣିଲା ଭଳିଆ ହଉଛ, ଚାଲେ।
ଦେଖ, ମୁଁ କେମିତି ମୁଣ୍ଡିଆ ମାରୁଛି।
ଚାଲେ।
Thank you, thank you, God bless you, Ayushman ଭବ।
ଏତେବେଳକୁ ଜିନିଷର ଭୁକୁଥାନ୍ତା।
ଓ ପଇସା।
ଆଜି।
ସିଏ ପଳେଇଲାଣି ମ।
ପଳେଇଲାଣି ସେ?
ହଁ, 2 ଦିନ ହେଲା।
ଯାଉଛି ସ୍କୁଲ।
ସ୍କୁଲ ଛୁଟି ନାହିଁ ନା?
ରଜ ପର୍ବ ପାଳନ ବିକାଶ ମେଳା ହେଇଛି, ଆଜି ଫଟୋ ଉଠେଇଲୁ କରିକି ଆଉଛୁ। ପାମ୍ପଡ଼ ଛାଡ଼ିଲା ଆସିକି ଆସିବ।
ଯେତିକି ଲୋକ ସିନା ନେବା କଥା ନେଲେ ହବ।
କମେଡି ଆଉ ଭୂତ ମିଶିକି ସେଇଟା କିନ୍ତୁ କମେଡି ଭୂତ ଆଉ।
ଏ ଶୁଖିଗଲାଣି ଭାତ ଗୁଡ଼ା।
ନାକଟା କଲର କରିଦେ, ନାକଟା ଆଇଲୁ କଲର। ହଁ। ପାଣି ଗ୍ଲାସଟା ହେଇଠି ଥିଲେ ଏଇଠିକି ଆଣିକି ଦିଅ।
ଆଗେ ଭାତ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ପହିଲି ରଜ। ତ ପହିଲି ରଜ ପୁରା ତିନି ଯା ପୁରା ଏକାଠି ହେଇଛୁ। ତ ସବୁ ରୋଷେଇ ଆଜି ଆମର ନୂଆ ଛିଡ଼ା ହେଇଛି, ସେ ସବୁ ବନେଇଛନ୍ତି। ବଢ଼ାବଢ଼ି ସରିଲାଣି। ଏବେ ଫାଷ୍ଟ ରଜ ସେଲିବ୍ରେସନ୍ ହେବ। ଚାଲନ୍ତୁ, ଖାଇବା କରିଦେବା, ତାପରେ ଯାଇକି କଥା ହେବା।
କଣ କହିଲୁ?
ଦୂରେଇକି ରଖିଥାଅ, ଏ ମିକୁ, ସିଆଡ଼କୁ ରଖିଥାଅ ସବୁ। ଆଉ
ଅଛି ତ।
ଏ ସବୁ ଢେର ହବ, ଆଉ କିଛି ଆଣ। ଗୋଟେ ପାମ୍ପଡ଼ ପୁଅର ଅଛି, ଆଉ ମୁଁ
ପାମ୍ପଡ଼
ପାମ୍ପଡ଼ ତ ଟିଫିନ ଖାଇଦବା।
ମିକୁ, ଗୋଟେ କଞ୍ଚା ଲଙ୍କା ନେଇଯା।
କଞ୍ଚା ଲଙ୍କା।
ଏଇଠୁ ଟିକେ କାଢ଼ିଦେ, ମୁଁ ଏଇଠୁ ଟିକେ ତାକୁ ଦେଇଦେବି।
ଖାଇବନି?
ତରକାରୀ ହେଲାଣି। ଆଉ ଏଇଠି ଥୋଇଥା। ଏଇଠି ସେ ଖାଇଦବ, ମୁଁ ଏଇଠି ନେଇଯିବି। ସେଇଟା ରଖିଥା। ନାଇଁ ନାଇଁ, ଥାଉ।
ଆମ୍ବ।
ଯୋଉଟା ମାମୁଁ ନାନୀ ଆଗ ଦେଇଦବ।
ଆଉ କଣ ଲାଗିବ?
ଏବେ ଢେର ହେଲାଣି।
ଖାଇବନି ଡାଲି? ଟିକେ ଖାଇଦିଅ। ପିଇଦବ ନହେଲେ। ପାଣି ପିଇବନି, ଡାଲି ପିଇବ। ଡାଲି ତରକାରୀ।
ଆଉ କିଛି ଦରକାର?
ମୁଗ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ଆଉ
ମତେ ଆଉ ଭଲ ଲାଗେ।
ମୁଗଟା ତ ବାସ୍ନାଟା ତ ଭଲ।
ମତେ ଭାତ ଡାଲମା କରିଦେବୁ, ଆଳୁ ଚକଟା ହେଇଗଲେ ମୁଁ
ଇଆଡ଼ୁ ସିଆଡ଼ୁ ହେଲେ ବି କୋଉ ଜିନିଷଟା ଖାଇବ ଜାଣିପାରିବନି।
ନହେଲେ ଦହି ଟିକେ ପକେଇକି ପୋଡ଼ା ପୋଡ଼ି କରିକି ପାଗ କରିକି।
ଗରମ ଭାତ ହେଇଥିବ, ଦହି କଞ୍ଚା ଲଙ୍କା ମାଖିକି ଖାଇଦବ।
ବେକରେ ସବୁ।
ଗୋଟେ ପ୍ଲାନ୍ କର, ସମସ୍ତେ ମିଶିକି ଯିବା କୁଆଡ଼େ।
ଆମର ଏବେ ମୋ ଇଚ୍ଛା ଥିଲା ଯାଇଥାନ୍ତେ, ଗାଡ଼ି କରିଥିଲେ, ଟ୍ରାଭେଲର କରିଥିଲେ ସାର। ଆମର ଏତେ ଗରମ ଲାଗେନି। ଏଇ ମତେ ଗରମ ଲାଗିବ ମାନେ ଏଇ ବର୍ଷା ଦିନକୁ ଟିକେ ଜୁନ ଜୁଲାଇ, ଟିକେ ଜୁନ ମାସଟା ଟିକେ ଗରମ ଲାଗିବ।
ଦେଖାଯା କଳା ଡ୍ରେସ୍ ପିନ୍ଧିଥିବ।
ଗୋଟେ ପାଳ ନାହିଁ କି କିଛି ନାହିଁ, ଆଉ ଏଇଠୁ ଏତିକି ଦିଶୁଛି।
ପୁଣି ରୋଡ଼ ସାଇଡ଼ରେ କେତେ ପ୍ରକାର ଲୋକ ଯାଉଛନ୍ତି।
ଯାଉଛି ନା ମଦୁଆ ଫଦୁଆ କିଏ ବସି
ହୁଁ।
ତାପରେ ମୁଁ ଯେତେବେଳେ ଅନେଇ
ସରିଲା ପରେ ଟିକେ ବସିକି ଗପସପ କଲୁ। ତ ବୀର ଜମା ବି ଶୋଉନି, ସେଥିପାଇଁ ମୁଁ କହିଲି ଚାଲିକି ବାହାରି ଘରକୁ। ତ ଆମେ ଦୁଇ ଜଣ ଯାକ ଆଗରେ, ତାପରେ ସାନ
ପୁଅ, ଚାଲ, ଚପଲ ପିନ୍ଧି।
ଆକ୍ସିଡେଣ୍ଟ ହବନି ଆଉ କ'ଣ ହବ? ପୁଅ, ପିନ୍ଧେ ପିନ୍ଧେ ପିନ୍ଧେ।
ଜୋତାଟା ପିନ୍ଧେଇଲେ ସିନା କି।
ଜୋତା କାହିଁ ପିନ୍ଧିକି ଆସୁଛୁ? ନିଜେ ପିନ୍ଧେ।
ମୁଁ ତ ପିନ୍ଧି ଆସିନି।
ପିନ୍ଧେ ବେଗି ପିନ୍ଧେ।
6 ବର୍ଷର ପିଲା ହେଇକି ମତେ ପିନ୍ଧି ଆସୁନି।
ପିନ୍ଧି ତ ଆସିନି, ଆଣିଛୁ କ'ଣ?
ଭଲ।
ହଁ, ଏମିତି କ'ଣ ହଉଛି ଟିକେ।
ଗୋଟେ ପୋଖରୀ ବି ନା।
ପୋଖରୀଟା।
ନାଇଁବା।
ସେଇଟା।
ସଫା ହେଇଛି ପୋଖରୀ ନଥିବ ତ।
ଗାଡ଼ି ବୁଲେଇବେ, ଗାଡ଼ି ବୁଲେଇ।
ନାଗ ନା କ'ଣ? ନାଗ ଏଇ ତାଙ୍କର ଇଏ ଚୁଲି ଭିତରେ ବସିଥିବ।
ଯା, ମୁଁ ଯାଉଛି ଟିକେ ରୋଡ଼ ଆଡ଼େ।
ସହିତ ପହଞ୍ଚିଗଲି ଘରେ। ତ ବୀର ଜମା ଶୋଇଲାନି, ସେଇଠି ଟିକେ କଥାବାର୍ତ୍ତା ହେଲୁ ଖାଇସାରିକି ତାପରେ ବାହାରିକି ଆସିଲୁ ଭାରି। ତ ଯାଉଛି ପିଲାଟାକୁ ଟିକେ ଶୁଆଇବି। ଆଉ ପହିଲି ରଜଟା ନା ବହୁତ ବଢ଼ିଆ ଭାବେ ସେଲିବ୍ରେସନ୍ ହେଲା। ନାନୀ ତିନି ଯା ଯାକ ମିଶିକି ସମସ୍ତେ ଖାଇଲୁ। ତିନି ଯା ମେନ୍, ତିନି ଯା ଯାକ ମିଶିକି ଏଥର ପହିଲି ରଜକୁ ସେଲିବ୍ରେସନ୍ କଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଏମିତି ଥିଲା ରଜ ବ୍ଲଗ୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ତାହେଲେ ଏଇଠି ରହିଲା। ପୁଣି ଥରେ ସେକେଣ୍ଡ ବ୍ଲଗ୍ସରେ ଦେଖା ହେବା। ଚାଲ, ଯେଉଁ ଶାଢ଼ୀ ପିନ୍ଧି ନା ବହୁତ ଗରମ ଲାଗେ।